ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଦବ। ତ ଆଜି ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜିର ଭିଡ଼ିଓଟା କୋଉଠି ଷ୍ଟାର୍ଟ ହେଉଛି ନା ସମ୍ବଲପୁରରେ। ପଛରେ ଅଛି ଡ୍ୟାମ୍। ତ ଭାଇ ମାନେ ଗାଧୁଛନ୍ତି। ତ ଗୋଟେ ପାଇପ୍ ଯାଇଛି, ପାଇପ୍ ଫଟା ପାଇପ୍ରେ ମୁଁ ଅଧା ଗାଧେଇକି ଆଇଛି। ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପୁରା ପଳେଇ ଯାଇଛି। ଆଙ୍କେ ତ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି। ଭାଇ ସବୁ ଗାଧୁଛନ୍ତି। ତାପରେ ଆମେ ଯେଉଁ ବୁଲିବା ପାଇଁ ହୀରାକୁଦ ଡ୍ୟାମ୍ ଆଉ ମା ସମଲେଶ୍ୱରୀ ମନ୍ଦିର। ତ ଚାଲ ଗାଧେଇ ପାଧେଇବା।
ଡାଟା ସରିଲାଣି।
ହଁ, 90% ବିଭୂତି। ତ ଗାଧୁଛନ୍ତି, ମୁଁ ଭିଡ଼ିଓ କରିବା ପାଇଁ ଆଉ ଆଇଲି, ଅଧା ଗାଧୁଆ ରହିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲ ଆଜି ସମ୍ବଲପୁରରେ ଯିବା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ପଛରେ ଦେଉଛି ଦେଖ। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁ ତ ମୁଁ ଜୁମ୍ କରିକି ସେ ଡ୍ୟାମ୍ଟା। ତ ଚାଲ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ପୁରା ଡ୍ୟାମ୍ଟା, ହୀରାକୁଦ ଡ୍ୟାମ୍। ପୁରା ହୀରାକୁଦ ଡ୍ୟାମ୍ ପାଖରେ ହେଇକି ଆମେ ଯାଇପାରୁନୁ। ଆଜି 3 ଦିନ ପରେ ଯିବୁ ଆଜି। ତ ଚାଲ ଯିବା, ଏଠି ଦେଖିଦିଅ ଟିକେ। ଆଉ ପୁରା ଭିଡ଼ିଓଟା ପୁରା ଡିଟେଲ୍ସଟା ପୁରା ଗଲେ ଦେଖିବ। ଆଉ ସମଲେଶ୍ୱରୀ ମନ୍ଦିର ଟିକେ ଯିବୁ। ଆଉ ହାଇଛି କ'ଣ ଯିବୁନି ହବଲ ମଣ୍ଟୁ ଛୁରିଆ ଟିକେ ଦେଖିଦେବୁ। ଗିଫ୍ଟ ଖୋଲିବାରେ ବ୍ୟସ୍ତ ସବୁ, ଗିଫ୍ଟ ଖୋଲା ଚାଲିଛି। ତ ସାଙ୍ଗମାନେ, ଖାଇ ପିଇ ରେଡ଼ି ହେଲୁ ପୁରା। ସନ୍ଧ୍ୟା 4ଟା କେତେ ହେଲା, 4ଟା ପକିଲାଣି। ତ ବାହାରିଲୁ ଏବେ ଆମର ହୀରାକୁଦ ଡ୍ୟାମ୍ ଆଉ ଆମର ମା ସମଲେଶ୍ୱରୀ ମନ୍ଦିର। ତ ସବୁ ଯାଉଛନ୍ତି ପଛରେ, ସବୁ ରେଡ଼ି, ଚପଲ ପିନ୍ଧୁଛନ୍ତି। ତ ଚାଲ ଯିବା ଏବେ ଡାଇରେକ୍ଟ ସମଲେଶ୍ୱରୀ ମନ୍ଦିର ଆଉ ହୀରାକୁଦ ଡ୍ୟାମ୍। ତ ଭିଡ଼ିଓରେ ପୁରା ବନେଇ ରୁହ। ଚାଲ।
ଏଇଟା
ତ ଅଟୋ ଦୁଇଟା କରାହେଇଛି, ଆଗରେ ଅଟୋ ଦୁଇଟା ଅଛି, ଦୁଇ ଅଟୋ ଥୁଆ ହେଇଛି।
1200। ଫୁଲ ବିକାକୁ ଯାଉଛି।
ତ ଗୋଟେ ଅଟୋ ଲେଡ଼ିଜ୍, ଗୋଟେ ଅଟୋ ଜେଣ୍ଟସ୍। ତାପରେ ଆମେ ସବୁ ରେଡ଼ି ଅଛି। ତ ଯାଉଛନ୍ତି ଘରଟା। ତ ଘରଟା ହେଉଛି ସେଇଟା। ପୁରା ଲୋକ ଫୁଲ ହେଇଗଲେଣି। ତାପରେ ବାହାରିଲୁ ଯିବା ପାଇଁ। ତ ସାଙ୍ଗମାନେ, ଏବେ ପଳେଇ ଆସିଲୁ ହୀରାକୁଦ ଡ୍ୟାମ୍, ଜବାହର ଉଦ୍ୟମ ଦେଖିବ ଏମିତି ସମ୍ବଲପୁର ହୀରାକୁଦ ଡ୍ୟାମ୍। ତ ଏখানে ରାସ୍ତା ଏখানে ଉପରେ ଯିବ। ତ ଚାଲ ଭିଡ଼ିଓରେ ବନେଇ ରୁହ। ସବୁ ଯିବୁ ମିଶିକି। ଆସ, ଦୁଇଟା ଅଟୋ ପୁରା ଭଡ଼ା କରି ଆସିଛୁ। ତ ଚାଲ। ତ ଇଏ ଆମ ଫ୍ୟାମିଲି, ଇଏ ଆମର ଇଏ ତ ଜାଣିଛ ବାଦଲ ଟୁକ୍ ଟୁକ୍, ବାଦଲ ଟୁକ୍ ଟୁକ୍। ଏବେ ଯାଉଛୁ କୁଆଡ଼େ? ଡିପ୍ରେସନ୍। ଟାଣା
ନା ପିନ୍ଧିଲେ ଭଲ।
ବାଇକ୍ ଅଛି ଉପରକୁ ଯିବା ପାଇଁ।
ବାଇକ୍ ଧରିଛି।
ଟୁନୁ।
ବାଇକ୍ ଧରିବା ତ ପୁରା ଉପରକୁ ଯାଉଛନ୍ତି ବାଇକ୍ ଧରିକି। ଆମେ ଆଉ ନେକ୍ସଟ ଟାଇମ୍ ଆସେ ବାଇକ୍ ଧରି।
ଏଇଠି ପାର୍କିଂ।
ଆଉ ଉପରକୁ ଯାଉନି ବାଇକ୍। ଆଉ ଘରଟା କାଁ ବୁଲେଇ ଦଉଛନ୍ତି ଅଛି? ସେ ଭିତରେ ଗୋଟେ ଘରଟା ବୁଲେଇଲେ ଗୋଟେ ଘରଟା।
ସେଇଟା ଏତେଟା ନା, ସେ ଲିଫ୍ଟର ଏତେଟା, ସେ ଯୋଉ ଉପରେ ଯୋଉ ଘରଟା ଅଛି।
ନା ରେ, ଆଉ ସେପଟେ ଗଲେ ପୁରା ସେଣ୍ଟର ଦେଖାଯିବ।
ଓ ପଛରେ ଆସୁଛନ୍ତି ସବୁ ଆମର ସବୁ ଲୋକ, ଆଗରେ ଯାଉଛନ୍ତି, ପଛରେ ଆସୁଛନ୍ତି। ଖରା ମାତ୍ର ହେଉଛି କେବଳ। ତ ରାଇଟ୍ ଡ୍ୟାମ୍ ପାଖକୁ ପଳେଇ ଆସିଲୁ। ଚିନ୍ତା କରି ଆଉ 17 ଦାଣ୍ଡି ଏ ବର୍ଷ ଯାଉ ଆରଶହ ଆଣେ। ତଳେ ପାର୍କ ଅଛି। ତ ହେଉଛି ମେନ୍ ସେଣ୍ଟର ପଏଣ୍ଟ, ଛକଟା ପୁରା ନାଇଁ। ଏଇଟା YSF, YSF ଜଗୁଛନ୍ତି ଏଇଟା। ଦେଖନ୍ତୁ ହୀରାକୁଦ ଡ୍ୟାମ୍। ହଁ, ସିଆଡ଼େ ଅଛି ନା ରାସ୍ତା। ହୀରାକୁଦ ନଦୀ ବନ୍ଧ, ଆମର ଗର୍ବ ହୀରାକୁଦ ବନ୍ଧ। ତ ଦେଖିଦିଅନ୍ତୁ, ଏଇଟା ଅଛି ହୀରାକୁଦ ଡ୍ୟାମ୍, ଯାହାକି ସ୍ୱପ୍ନ ଦେଖିଲେ, ମାନେ ପାଠ ପଢ଼ୁଥିଲେ, ତା ଆଜି ପୂରଣ ହେଇଛି। ଆଖି ଦଶା ତକ। ଚାଲିଛି ଫଟୋ ସୁଟ୍, ଫଟୋ ସୁଟ୍ ଏଠି ଚାଲିଛି।
ହଁ, କାନ୍ଦ।
ତା ଭାଇ ଏଠି ଭାବୁଛନ୍ତି, କ'ଣ ଭାବୁଛ ଏଠି? ହଁ, ପୁରା ପାଖକୁ ଯାଇ ଡ୍ୟାମ୍ ଛାଡ଼ୁନଥିବ ପୁରା ଖୋଲା। ତ ଭିତରେ ମ୍ୟୁଜିୟମଟା ଅଛି ଦେଖନ୍ତୁ।
ସାଙ୍ଗମାନେ, ହୀରାକୁଦ ଡ୍ୟାମ୍ ବୁଲା ସରିଲା, ତ ଚାଲୁଛୁ ଏବେ ସବୁ। ତ ଚାଲ ଯିବା ସିଧା ଡାଇରେକ୍ଟ ମା ସମଲେଇ ମନ୍ଦିର, ବୁଲାବୁଲି କରିବା, ତାପରେ ଯିବା ଘରକୁ। ତାପରେ କାଲି ସକାଳେ ତ ଆମ ଗାଁକୁ ଆଉ ନା କ'ଣ ବାଦଲ? ଏବେ ଯିବା ହୀରାକୁଦ ଡ୍ୟାମ୍। ପଛରେ ଆଉଛି କ୍ରେନ୍, ଉପରୁ ଯାଉଛି। ତ ଚାଲ ଯିବା। ଦୁଇଟା ଫୁଲୁ ଅଟୋ ଦୁଇଟା ବସେ ଚାଲିବା। ପଳେଇ ଆସିବ, ଆଉ ଗୋଟେ ଅଟୋ ଆସିନି। ଏଇଟା ହେଉଛି ସେଇ ଜାଗା ଘଣ୍ଟେଶ୍ୱରୀ। ଓ।
ମୁଁ ଯାଉ ହମ୍ପସ ହମ୍ପସ କହୁଛି, ଆଉ ବ୍ରେକ୍ ମାରିଲେ ସଡନ୍ ମାରିପାରିବି।
ମାଡ଼ ହେଇଯିବ। ହଁ, 600। ଦୋକାନ ସବୁ ପଡ଼ିଛନ୍। ଆଇଗୋ। ତା ବହି ପଢୁଛ ନା? ଚାଲ।
ଏଠି ଉଠେ ମହାପୁରୁଷ ଶୋଇଥାଏ।
ଡ୍ୟାମ୍ ଏଇଠୁ
ରାସ୍ତା ଯାଇ
ଯିବାକୁ ପଡ଼ିବ।
ଏଇଟା ଗୋଟେ ଡ୍ୟାମ୍ ଟାଇପର ହଉଛି।
ହଁ, ଡ୍ୟାମ୍ଟା ତ ବନା ଅଛି ଆଉ ସେ ଆଇବା ହେଲା ଏଇଠି ରାସ୍ତା, ଏଇ ରାସ୍ତାରେ ମା ଘଣ୍ଟେଶ୍ୱରୀ ମନ୍ଦିର। ହୀରାକୁଦ ଡ୍ୟାମ୍ର ପାଣିଟା ଆସୁଛି। ତ ଆମ ପଛରେ ଲୋକ, ଆମ ଆଗରେ ବି ଲୋକ।
ଗୋଟେ ବ୍ରିଜ୍ ଟାଇପର।
ଲୋକ, ହଁ, ବ୍ରିଜ୍ କାମ ଚାଲିଛି, କାମ ପୁରା ରଫା ରଫ ଚାଲିଛି। ହୀରାକୁଦ ନଦୀ ବନ୍ଧର ପାଣିଟା ଇଆଡ଼େ ଆଉଛି। ଯେତେବେଳେ ପାଣି ଫୁଲ ହେଲେ ଖୋଲା ହେଉଛି। ଆମେ ବହିରେ ପଢ଼ୁଥିଲେ, ଏବେ ସତ ରିଏଲି। ହଁ, ଆମେ ବହିରେ ପଢ଼ୁଥିଲେ, ରିଏଲି ଦେଖୁଛୁ ସମ୍ବଲପୁର ଘଣ୍ଟେଶ୍ୱରୀ ମନ୍ଦିର। ପାଣିଟା ଭଉଣୀ କାଟୁଛି, ଦେଖନ୍ତୁ କେତେ ଜୋରସେ। ଏଠି ବାଡ଼େଇ ହଉଛି ପାଣିଟା, ଏଠି ବାଡ଼େଇ ହଉଛି ନାଇଁ, ଏଇଟା ଏଠି ବାଡ଼େଇ ହଉଛି, ବାଡ଼େଇଲା ପରେ ପାଣି ରୋଟେଟ୍ ହଉଛି।
ଅଳିଆ ଯାକ ଆସୁଛି ସାଥିରେ।
ହଁ।
ଅଳିଆ ଯାକ ରହିଯାଇଛି, ସେ ଗିରି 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 ଆଉ ସିଆଡ଼ୁ ପ୍ରେସର ପଡୁନି ସବୁ ଯିବାକୁ।
ଭଉଣୀ କାଟୁଛି ଦେଖୁନ। ଏଠି ଗେଟ୍ ଜାଗା କାମ ଚାଲିଛି।
ଗେଟ୍ ପାଣି ଯିବା ପାଇଁ ଇଆଡ଼େ।
ହୁଁ। ମା ଘଟେଶ୍ୱର ମନ୍ଦିର ପାଖରେ। କରେଣ୍ଟ। ରାସ୍ତାରେ ପଳେଇ ଆଇଲୁ। ତାଙ୍କେ ସବୁ ଅଲଗା ରାସ୍ତାରେ ଯିବା ଆସିଛନ୍ତି, ଆମେ ଗୋଟେ ଅଲଗା ରାସ୍ତାରେ ପଳେଇ, ଆମେ ପାହାଡ଼ ତଳ ରାସ୍ତାରେ ପଳେଇ ଆଇଲୁ, ଯାହାକି ଏନାକୋଣ୍ଡାର ସମ୍ଭାବନା ଅଛି, ମଗରମାଛର ସମ୍ଭାବନା ଅଛି, ଆଉ କ୍ରୋକୋଡାଇଲର ବି ସମ୍ଭାବନା ଅଛି। ଇଏ ଆମେ ସିଆଡ଼େ ଡ୍ୟାମ୍ ଗଲାବେଳେ ଆଙ୍କେ ମନ୍ଦିର ଯାଇ ପଳେଇ ଯାଇଛନ୍ତି। ଗାଇସ୍, ତ ଚାଲ ଯିବା ଏବେ ଡାଇରେକ୍ଟ ମନ୍ଦିରକୁ।
କାଁ ମନ୍ଦିର?
କ'ଣ ମନ୍ଦିର ହଉଠି ସେଇଟା ଆଗରେ ଅଛି।
ସେଟା କିରେ?
ଅଛି ଘଣ୍ଟେଶ୍ୱରୀ ମନ୍ଦିର। କୁକୁର ଦିଟା ଗୋଟେ ଖେଳୁଛନ୍ତି। ସେଇଟା ସାଉଣ୍ଡ ହେଲା। ଗଣେଶ ମନ୍ଦିର ଅଛି। ପାଇଁ ସବୁ।
କେବଳ କେବଳ ଏଇଆ ସବୁ ଅଛି, ସବୁ ଛୋଟ ଘଣ୍ଟା। ପବନ ହେଲେ ବଢ଼ିଆ ସାଉଣ୍ଡ ଜାଣିଛ ନା ନାଇଁ? ଦୋକାନ ସବୁ ଅଛନ୍ତି। ଥାଉ ଥାଉ ଥାଉ, ଡୁଆ ଭାଙ୍ଗିଛି, ଥାଉ। ବସି ପଡ଼ୁଛୁ ଏଠି ମନ୍ଦିର ଉପରେ, ମନ୍ଦିର ପାଖରେ ଟିକେ ମନ୍ଦିର ସେখাନେ ଅଛି, ଆମେ ଏখাନେ ବସି ପଡ଼ୁଛୁ। ଯିଏ ଯାହା ଫଟୋ ଦେଖୁଛନ୍ତି, କିଏ ରିଲ୍ ଦେଖୁଛି, କିଏ କ'ଣ ଦେଖୁଛି। ତ ସବୁ ଆମ ଲୋକ, ସବୁ ଲୋକମାନେ ଆସୁଛନ୍ତି। ଅଛି, ଅନ୍ଧାର ବି ହେଲାଣି। କୁକୁଡ଼ା ବି ଅଛନ୍ତି, ଛୋଟା ହେଇଯାଇଛି କୁକୁଡ଼ାଟା। କୁକୁଡ଼ା ସବୁ ଛାଡ଼ି ଦେଇଛନ୍। ଏ ଥଣ୍ଡା ଲାଗେ। କୁକୁଡ଼ା ଆଉ ଶୋଇଛି ଉପରେ, ଉପରେ ବଇଛି କୁକୁଡ଼ା ବଇଛି। ସପିଂ କରିବାରେ ବ୍ୟସ୍ତ, ସପିଂ କରିବାରେ ସବୁ ବ୍ୟସ୍ତ। ତଳୁ ଆଇଥିଲା, ରିଟର୍ନ ଯାଉଛନ୍ତି ଉପରକୁ। କ'ଣ କରିବେ? ତଳୁ ଆଇଥିଲା, ତୋର ଉପରକୁ ଯାଉଛ ରିଟର୍ନ। ନା ନା, ସନ୍ଧ୍ୟା ବି ହେଇଗଲା, ରାତି ବି ହେଇଗଲା, ତ ଲାଇଟ୍ରେ ଭିଡ଼ିଓ କରିବାକୁ ଗଲା। ଏବେ ତ ଆମେ ଦୁଇଟା ଜାଗା କଭର୍ କଲୁ କି ହୀରାକୁଦ ଡ୍ୟାମ୍ ଆଉ ଆମର ଘଣ୍ଟେଶ୍ୱରୀ। ତିନିଟା ଜାଗାରୁ ଦୁଇଟା ଜାଗା କଭର୍ କଲୁ। ବେଳ ଥିଲା, ବେଳ ଥାନ୍ତା ଯଦି କହିଲେ ଆଉ ଦୁଇଟା, ଗୋଟେ ଦୁଇଟା ଜାଗା କଭର୍ କରିଥାନ୍ତୁ। ତ ଏବେ ଦୁଇଟା ଜାଗା କଭର୍ କଲୁ, ଆଉ ଲାଷ୍ଟ ଜାଗା କଭର୍ କଲୁ। ତ ଚାଲ ଯିବା ଏବେ। ଦୁଇଟା ଜାଗା ହେଲେ କ'ଣ, ଆମର ହୀରାକୁଦ ଡ୍ୟାମ୍ ଆଉ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ ସରିଲା, ଡାଇରେକ୍ଟ ଯିବ ସମଲେଶ୍ୱରୀ। ସମଲେଶ୍ୱରୀ ଲାଷ୍ଟ ପ୍ଲେସ୍। ତ ଚାଲ ଯିବା, ଭିଡ଼ିଓରେ ବନେଇ ରୁହ। ସମଲେଶ୍ୱରୀ ମନ୍ଦିର ଯାଇକି ଦେଖିବା କେମିତି ହେଇଛି, କ'ଣ ହେଇଛି। ମୁଁ ତ ଦେଖିନି କେବେ, ତ ଆପଣମାନେ ପଳେଇ ଆସିଲୁ ସମଲେଶ୍ୱରୀ ମନ୍ଦିର। ଭାଇ ପୁରା ହାଲିଆ ହେଲା, ଛେଚି ଛେଚି ଓ ଛେଚି ଛେଚି ହାଲିଆରେ ପୁରା ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ତ ଏବେ ଯେଉଁ ମନ୍ଦିର ପଛରେ ଅଛି, ତ ଚାଲ ଯିବା। ସବୁ ଦୋକାନ ବୁଲୁଛନ୍ତି, ତ ଚାଲ ଯିବା। ଗୋଟେ ମନ୍ଦିର ଅଛି। ମନ୍ଦିରର ଗେଟ୍ ଏଇଟା। ତ ଭିତରୁ ଯାଉଛି ସମସ୍ତେ। ଚାଲ, ଫଟୋ ଫଟୋ ଉଠେଇବା ପାଇଁ ମୋର ଅଛି ଭଲ। ମନ୍ଦିର ସବୁ ଏବେ ସବୁ ବନା ହେଇଛି ନାଇଁ ମନ୍ଦିରଟା? ଗେଟ୍ ଫେଟ୍ ସବୁ ଏବେ ବନା ହେଇଛି। ତାକୁ ରଖିଦେଲୁ, ମନ୍ଦିର ଆଡ଼େ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ଲାଇନ୍ ପାଇଁ ଦିନରେ ଲାଇନ୍ ପାଇଁ ଲଗାଇବା ପାଇଁ ରାତିରେ କମ୍ ଗହଳି ଅଛି। ରାତିରେ ପବ୍ଲିକର ଭିଡ଼, ଦିନରେ ଆର ଡବଲ୍ କି ତିନି ଗୁଣ ଥିବ। ରାତିରେ ଭିଡ଼ ଅଛି ପ୍ରବଳ। ଚାରିଟା ପାଞ୍ଚଟା ଗେଟ୍ ଅଛି। ମନ୍ଦିର ସୁବିଧା କେନ୍ଦ୍ର, ପୁଷ୍କରଣୀ ସବୁ ଅଛି। ଫଟୋ ଉଠିବା ପାଇଁ ମସ୍ତ ଜାଗା ଏଇଟା। ଆମର ସେ ମନ୍ଦିର ଲାଇଟିଂ ଚାଲିଛି, ଶୋ ଚାଲିଛି, ଲାଇଟିଂ ଶୋ। ଖୋଲା ଅଛି, ବନ୍ଦ କରିଦେ ହେଲା। ମନ୍ଦିର ବନ୍ଦ କରିଦେଲା।
ବନ୍ଦ କାହିଁକି ହେଲା?
କିଏ ଆଣି? 8ଟା ହେଲାଣି। ହୁଁ, ଲୋକାନ ସବୁ ବସିଛନ୍ତି। ତ ଆମର ଏଠି ଫଟୋ ଉଠେଇବାରେ ବାଦଲ ବ୍ୟସ୍ତ, ସିଆଡ଼େ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ, ଆଙ୍କେ ଇଆଡ଼େ ଫଟୋ ଉଠେଇବାରେ ବ୍ୟସ୍ତ। ଆମ ଲୋକ ସବୁ ବସିଛନ୍ତି। ଆଉ ଗୋଟେ 20 ମିନିଟ୍ ଭିତରେ ଆଳତି ଷ୍ଟାର୍ଟ ହେବ। ତ ଚାଲ, ସମୟ ହେଇଗଲା। ପଳେଇ ଆସିଲେ, ସେକେଣ୍ଡ ପଳେଇଥିଲେ ମନ୍ଦିର ପାଖକୁ। ତାପରେ ଲାଇନ୍ଟା ଆସିଲି ସିଧା ମନ୍ଦିରକୁ। ଫ୍ରି ଅଛି ନାଇଁ କି? ଦିନରେ ଆଇଥିଲେ ବିଜାର, ରାତିରେ ଗୋଟେ ଗେଟ୍ ଖୋଲି ଦେଇଛନ୍ତି ସୀମାଞ୍ଚଳ ଭଳିଆ। ସାଙ୍ଗମାନେ, ଦର୍ଶନ ଫର୍ଶନ ସରିଲା, ମନ୍ଦିର ଫନ୍ଦିର ବୁଲି ଆଇଲି। ମନ୍ଦିର ହେଲା ନାହିଁ ମୋବାଇଲ, ତ ମୋବାଇଲ ହେଲା ନାହିଁ। ବାହାର ବାହାର ବୁଲି ବୁଲି ଦୋକାନ ସବୁ ଗହଳି ଅଛନ୍ତି। ଏବେ ରାତି 9ଟା ହେଲାଣି, 8ଟା ହେଲାଣି, ଲୋକ ଗହଳି ଅଛନ୍ତି। ତ ଚାଲ, ସିଧା ଏବେ ଡାଇରେକ୍ଟ ଘରକୁ ଯିବା। ତ ମନ୍ଦିର ପଛପଟଟା ଏଇଟା ପୁଷ୍କରଣୀ। ଏଇଟା ଗୋଟେ ଗେଟ୍ଟା। କରିବା। ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଚାଲ।